କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ୍ ହାବସପୁର ପଞ୍ଚାୟତ ଅନ୍ତର୍ଲା ଠାନେ ତିଆର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର। ମନ୍ଦିରର ବାହାର ଭିତର କାମ ସରି ବସଲାନ। ବଡ଼ଭାଗି କାମ ସରି ଆସୁଥିବାର ବେଲକେ ରଙ୍ଗ ଆର୍ ମାର୍ବଲ କାମ ଖାଲି ବାକି ରହିଛି। ମନ୍ଦିର ବାହାରୁ ଦେଖବାର୍ ଲାଗି ବଡ଼ା ସୁନ୍ଦର ଲାଗୁଛେ। ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାର ଉଧେ ମନ୍ଦିର ତିଆରି ଲାଗି 11 ଲାଖ ଆର୍ ରନ୍ଧାଘର ବନାବାର ଲାଗି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଉଧେ ଆସିଛେ 5 ଲାଖ ଟଙ୍କା। ପାଖେ ଦୁଇ ଯୋଜନାର ବୋର୍ଡ ଲାଗିକରି ସବୁ ହିସାବ ବି ଲେଖା ହେଇଛେ। ଗାଁର ମନ୍ଦିରର ବିକାଶ ଲାଗି ଅନୁଦାନ ଦେଇଥିବାର ଲାଗି ମୁଖ୍ୟମନ୍ତ୍ରୀ ଆର୍ 5ଟି ଅଧ୍ୟକ୍ଷଙ୍କୁ ଗାଁ ଲୋକ ଧନ୍ୟବାଦ ଦେଇଛନ୍।
ମୋର୍ ଗାଁରେ ଜଗନ୍ନାଥ ମନ୍ଦିର ନିର୍ମାଣ ହେଲା। ଜଗନ୍ନାଥ ମନ୍ଦିର ନିର୍ମାଣ ହେଇଛେ, 22 ପାହାଚ ବି ହେଇସାରିଛେ ଅଲରେଡ଼ି। ଆଉ ଆମର୍ ଗାଁରେ ନିହାତି ଜରୁରୀ ଥିଲା ଜଗନ୍ନାଥ ମନ୍ଦିର। ଗ୍ରାମବାସୀ ସମସ୍ତେ ଆମର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ କହିକିରି ତାଙ୍କ ମାଧ୍ୟମରୁ ଆମେ ଆଜି ପାଣ୍ଡିଆନକୁ ମିଶିକିରି ଆଜି ଆମକୁ 11 ଲକ୍ଷ ଟଙ୍କା ଅନୁଦାନ ଦିଆହେଇଛେ 5T ମାଧ୍ୟମରୁ। ଧନ୍ୟବାଦ ଦେବୁ ନବୀନ ପଟ୍ଟନାୟକକୁ ଯେ 5T କାମ ସାଙ୍ଗେ ସାଙ୍ଗେ ଫେର୍ ଆମକୁ ଗୋଟେ ମୋ ଓଡ଼ିଶା ନବୀନ ଓଡ଼ିଶାରେ ଜଗନ୍ନାଥ ମନ୍ଦିରର ରୋଷେଇ ଘର ହିସାବରେ ଆମକୁ ଆଉ 5 ଲକ୍ଷ ଟଙ୍କା ବି ଦିଆହେଇଛେ। ଆଉ ଆମର ମନ୍ଦିର ଯେନ୍ ହଉଛେ, ଭବ୍ୟ ମନ୍ଦିର ହଉଛେ, ସରିଗଲା ପରେ ଆମେ ମନ୍ଦିର ପ୍ରତିଷ୍ଠା କର୍ମୁ ବୋଲିକରି ଆଶା ଆର୍ ବିଶ୍ୱାସ ରଖୁଛୁଁ।
ଗାଁନେ ମହାପ୍ରଭୁଙ୍କର ମନ୍ଦିରଟେ ନାଇଁ ଥାଇ। 15-16 ବରଷ ଧରିକରି ଝନେକର ଘରେ ମହାପ୍ରଭୁଙ୍କୁ ପୂଜା କରାଯାଉଥିଲା, ଯେନ୍ଥିର୍ ଲାଗି ମହାପ୍ରଭୁ ଦର୍ଶନ କରବାର୍ ଲାଗି ଭକ୍ତମାନଙ୍କୁ ବି କେନେ ନା କେନେ ଅସୁବିଧା ହଉଥିଲା। ଲୋକଙ୍କର ସେ ଧାର୍ମିକ ଭାବନାକେ ସମ୍ମାନ ଦେଇକରି ସରକାର ଅନୁଦାନ ଦେଲା ଉତାରୁ ମନ୍ଦିର କାମ ହେଉଛେ। ଏଥିରେ ପାହୁଚ, ମନ୍ଦିର ଚାରିଆଡ଼େ ପିଢ଼ା, ସୌନ୍ଦର୍ଯ୍ୟକରଣ, ରନ୍ଧାଘର, ଅରୁଣ ସ୍ତମ୍ଭ ଏସବୁ କାମ ହେଉଛେ। ମନ୍ଦିର କାମ ବନେ ଜଲ୍ଦି ସରିଗଲେ ମନ୍ଦିର ପ୍ରତିଷ୍ଠା ହେବା ସାଙ୍ଗେ ଭକ୍ତମାନଙ୍କର ଦର୍ଶନ ଲାଗି ବି ବନ ସୁବିଧା ହେବା।
ଆମ ଗାଁରେ କୌଣସି ମନ୍ଦିର, ଭଗବାନଙ୍କର ମନ୍ଦିର ନଥିଲା। ପ୍ରାୟ 15-17 ବର୍ଷ ଖଣ୍ଡେ ହେବ ଭଗବାନ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ଖଇରପଦର ଗ୍ରାମର ମହାରଣାକୁ ଯାଇକରି ମୁଁ କହିଲି, ସେ ସମ୍ପୂର୍ଣ୍ଣ ଭାବରେ ତିଆରି କରିଦେଲା। ଆଣିକରି ଆମେ ତାକୁ ଜୀବନ୍ୟାସ ଦେଲୁ। ଜୀବନ୍ୟାସ ଦେଇକରି ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ପୂଜା କରୁଥିଲି କେମିତି ମନ୍ଦିର ଗୋଟେ ନିର୍ମାଣ ହେବ ଆମ ଗାଁରେ। କୌଣସି ମନ୍ଦିର ତ ନଥିଲା। ଧନ୍ୟବାଦ ଯେ ଆମେ ଶତ ଚେଷ୍ଟା କଲୁ ମନ୍ଦିର ଗୋଟେ କେମିତି ନିର୍ମାଣ ହେବ। ନବୀନ ପଟ୍ଟନାୟକକୁ ଯାଇକରି ବି ଆମେ ସମସ୍ତେ ବହୁତ କିଛି କହିଲୁ, ସେ ବହୁତ ଖୁସି ହେଇକରି ଆମକୁ ଅନୁଦାନ ଦେଲେ। ଆଉ ସମ୍ପୂର୍ଣ୍ଣ ରୂପରେ ଭଗବାନଙ୍କର ମନ୍ଦିରଟା ତିଆରି ହୋଇ ସାରିଛି, କଲର୍ ଦିଆ ଚାଲିଛି। ସବୁ ସରିଗଲେ ଆଉ ଆସନ୍ତା ଏପ୍ରିଲ ମେରେ ପ୍ରତିଷ୍ଠା କର୍ମ ହେବ ଏବଂ ଭଗବାନଙ୍କର ଆସ୍ଥାନ ମନ୍ଦିରରେ ଆମେ ନେଇକରି ଭଗବାନଙ୍କୁ ସ୍ଥାପନ କରିବୁ।
ରାଜ୍ୟ ସରକାର ଇହାଦେ ଭିନ୍ନ ଭିନ୍ନ ଯୋଜନାମାନଙ୍କର ଉଧେ ଧାର୍ମିକ ଅନୁଷ୍ଠାନମାନଙ୍କର ରୂପାନ୍ତରଣ ଆର୍ ତାର କାମ ଲାଗି ଅନୁଦାନ ଦେଉଛନ୍। ଗାଁ ହଉ କି ସହର, ଯେନେ ବି ଲୋକଙ୍କର ଭାବକେ ସମ୍ମାନ ଦେଇକରି ସରକାର ଏନ୍ତା ଗୋଟେ ପଦକ୍ଷେପ ନେଉଛନ୍। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କର ରିପୋର୍ଟ।